ବର୍ତ୍ତମାନ ଯେନ୍ ରାଗଚନା ବିକୁଛନ୍ ରଥଯାତ୍ରାରେ, କେନ୍ତା ଲାଗୁଛି?
ଏଇଟା ହଉଛେ ଜୀବନ ଜୀବିକା ରାବଚନାଟା। ଆଉ ପୂର୍ବ କରୁଥିଲି ମୁଇଁ, ଏନ କେଭିନ୍ ଗୋଟେ କରିଥିଲା ଦିନ, ହେତ୍କି ଦିନ ରାଗଚନା, ମୁଗଫଲି, ଚକୋଲେଟ୍, ବିସ୍କୁଟ, ଛାଇ, ସୀସା, କଲମ, ରବର ସବୁ ବିକୁଥିଲି। ରାଗଚନାଟା ସେଥିରେ ମୁଖ୍ୟ ଥିଲା। ଆର୍ ରଥଯାତ୍ରା ବେଳକେ ବହୁତ ଭିଡ଼ ଲାଗେ ଆଉ ଲୋକଙ୍କର ଅଭିଯୋଗ ଯେ ସେ ରାଗଚନା ଖାଇବାର୍ ଲାଗି। ଆର୍ ଦୁଇ ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ 10,000 ଟଙ୍କା ମୋତେ ଭତ୍ତା ଦଉଛନ୍, ପଦ୍ମଶ୍ରୀ ଭତ୍ତା, ସେଇଟା ମୋର ଅନାଥ ଆଶ୍ରମକେ ପଲେଇ ଯାଉଛେ। ଆଉ ସେନ ଅନାଥା ଛୁଆ, ଦଳିତ ଛୁଆ 100ଟା ଅଛନ୍, ତ ସେମାନକେ ଆହାର ଟିକେ ଯୋଗାବାକେ ପଡ଼ୁଛେ। ଦୁଇ ନମ୍ବର ମନ୍ଦିରଟେ ବନଉଛେ, ବାଗଦେବୀ ମନ୍ଦିର, ସେଥିରେ ବି ଇଆଡ଼ୁ ସିଆଡ଼ୁ କରିକି ଜୁଟାବାକେ ପଡ଼ୁଛେ, କିନ୍ତୁ ପେଟ୍ନୁ ଉଲଚି କରି ସେଟାକେ ଦେବାକେ ପଡ଼ୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଇସା ମୁଇଁ ନେଇ ଖାଇବା, ସେଟା ଦଳିତ ପତିତ ମାନେ ଖାଉଛନ୍।
ବର୍ତ୍ତମାନ ଯେନ୍ ହଳଧର ନାୟକଙ୍କର ରାଗଚନା କେମିତି ଲାଗୁଛି?
ଏକଦମ ବଢ଼ିଆ ଲାଗୁଛି। ଏଇଟାକେ ଆମେ ବର୍ଷେ ତକ ଟାକିଥିଲୁ, ରଥଯାତ୍ରାକେ ଦେଖୁଥିଲୁ କେବେ ରଥଯାତ୍ରା ହେଲେ ସେ ରାଗଚନା ଖାଇମୁ ବୋଲିକରି। ହଁ।
କେନ୍ତା ଲାଗୁଛି?
ଏକଦମ ବଢ଼ିଆ ଲାଗୁଛି। ହଁ।